Welcome back to my YouTube channel. ମୁଁ ହେଲି ପିଙ୍କି, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଏଇ କିଛି ଦିନ ହେଲା ମୋର କୌଣସି ଭିଡ଼ିଓ ଆସିନି, ଟିକେ ମୋର ଦେହ ଭଲ ନଥିଲା ସେଥିପାଇଁ। ଏବେ ମୋ ଦେହ ଭଲ ହେଇଯାଇଛି, ସେଥିପାଇଁ ଭାବିଲି ଆଜି ଗୋଟେ କୁକିଂ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ ଆଣ୍ଡ ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠାର ଗୋଟେ ଇଜି ରେସିପି ସେୟାର କରିବାକୁ ଯାଉଛି। ସେଥିପାଇଁ ଏବେ ପଣସକୁ କଟା ହେଇକି ଧୁଆ ସରିଛି। ଏବେ ପ୍ରେସର କୁକରରେ ଲୁଣ, ହଳଦୀ, ପାଣି ଦେଇକି ସେଟାକୁ ସିଝାଯିବ ଭଲ ଭାବରେ।
ଏବେ ମସଲା ପ୍ରସ୍ତୁତି କରିବା ପାଇଁ କିଛି ରସୁଣ, କିଛି ଶୁଖିଲା ଲଙ୍କା, କିଛି ଅଦା ନିଆଯିବ। ଏଗୁଡ଼ାକୁ ଏବେ ବହୁତ ଭଲ ଭାବରେ ପେଷ୍ଟ କରାଯିବ। ସେଥିପାଇଁ ତା ସହିତ କିଛି ମଧ୍ୟ ପିଆଜ ନିଆଗଲା। ଏବେ ପେଷ୍ଟ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମର ପଣସ ସିଝି ଯାଇଛି, ତାକୁ ଏବେ ତେଲରେ ଭଜାଯିବ। ପଣସକୁ ଟିକେ ବହୁତ ଭଲ ଭାବରେ ଭାଜିଦେବା। ଏବେ ଆପଣ ଦେଖିପାରୁଥିବେ ପଣସ ଟିକେ ତା କଲର୍ ଚେଞ୍ଜ ହେଇଗଲାଣି। ତାପରେ ତାକୁ ବାହାର କରିଦେବା।
ବାହାର କରିସାରିକି ଏବେ ପଣସ କଠା ତରକାରୀ କରିବା। ସେଥିପାଇଁ ତେଲରେ ତେଜପତ୍ର, ପିଆଜ ନେଇ ତାକୁ ଟିକେ ସନ୍ତୁଳି ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ମସଲା ଆଡ଼୍ କରିବା।
ମସଲାରେ ଏବେ ହଳଦୀ ପକାଇ ତାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। ତାପରେ ମସଲା ଟିକେ ଭଲ ଭାବରେ ସନ୍ତୁଳି ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କରିବା।
ଟମାଟୋ ପକାଇ ତାକୁ ଟିକେ ଭଲସେ ସନ୍ତୁଳି ଦେବା।
ଏବେ ଆପଣମାନେ ଦେଖିପାରୁଥିବେ ଏବେ ମସଲା ବହୁତ ଭଲସେ ସନ୍ତୁଳି ହେଇସାରିଲାଣି। ଏବେ ସେଥିରେ ଭାଜିକି ରଖିଥିବା ପଣସ କଟାକୁ ପକାଇଦେବା। ତା ସହିତ ସିଝା ହେଇକି ରଖାଯାଇଥିବା ଆଳୁକୁ ମଧ୍ୟ ପକାଇଦେବା। ପକାଇକି ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ପଣସ କଠା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇ କିଛି ଟାଇମ୍ ତାକୁ ଛାଡ଼ିଦେବା, ତାକି ଭଲସେ ଟିକେ ଆଉ ସିଝିଯିବ, ଭିତରୁ ଯେମିତି ମସଲା ପଳେଇବ। ଏବେ ସେଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି, ଡାଲଚିନି ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଣସ କଠା ତରକାରୀ ବହୁତ ଇଜି ଉପାୟରେ। ଘରେ ଥରେ ଟ୍ରାଏ କରି ଦେଖିବେ, କେମିତି ଲାଗୁଛି କହିବେ।
ଥିଲା ମୋର ଆଜିର ଭିଡ଼ିଓ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ଆଗକୁ ଆସିଥିବା ଭିଡ଼ିଓକୁ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।